Good afternoon. ସମୟ ବର୍ତ୍ତମାନ ଦିନ 2:30 ବାଜି ସାରିଲାଣି। ସେମିଳିଗୁଡ଼ାରେ ଲଞ୍ଚ ସାରିକି ବର୍ତ୍ତମାନ ଆମେ ଗୋଟେ ନୂଆ ଜାଗାକୁ ବାହାରିଛୁ, ଯାହାର ଭିଡ଼ିଓ ହୁଏତ ଆପଣ ଆଗରୁ ଦେଖିନଥିବେ। କୋରାପୁଟକୁ ଆସିବାର ତିନିଥର ଭିତରେ ମୁଁ ବି ଆଜି ପ୍ରଥମ ଥର ପାଇଁ ସେ ଜାଗାକୁ ଯାଉଛି। ସେ ଜାଗା ବିଷୟରେ ଇଣ୍ଟରନେଟ୍ରେ ବି ସେତେ କିଛି ଇନଫର୍ମେସନ୍ ମିଳୁନି, ତେଣୁ ଆମେ ଗୁଗୁଲ୍ ମ୍ୟାପ୍ ଫଲୋ କରିକି ହିଁ ଯାଉଛୁ। ଏଇଠୁ ରାସ୍ତା ଟିକେ ଅସାର ଅଛି, ସେଇ ଦେଓମାଳି ଗଲା ଭଳିଆ ରାସ୍ତା ଭଳିଆ ହିଁ ଲାଗୁଛି। ତ ସେଇ ଜାଗାର ନାଁ ହେଉଛି ପୁଟସିଲ୍, ଯାହାକି ସେମିଳିଗୁଡ଼ାରୁ ପ୍ରାୟ 20 କିଲୋମିଟର ଦୂରରେ ଅଛି। ଗୁଗୁଲ୍ ମ୍ୟାପ୍ ଅନୁସାରେ ପହଞ୍ଚିବାକୁ କିନ୍ତୁ 40 ମିନିଟ୍ ପାଖାପାଖି ଲାଗିବ। ସେଇଠୁ ଜାଣିପାରୁଥିବେ ରାସ୍ତା କେମିତି ଅଛି। ତ ଆପଣ ବି ପୁଟସିଲ୍କୁ ରାସ୍ତା ଦେଖି ନିଅନ୍ତୁ, ଆପଣଙ୍କର ଯିବା ସମୟରେ ସୁବିଧା ହେବ। ଏଇଠି ରାସ୍ତାର ଦୁଇ ପାଖରେ କଫି ପ୍ଲାଣ୍ଟେସନ୍ ସବୁ ଅଛି, ଯାହାକୁ କି ସେମିଳିଗୁଡ଼ା କଫି ପ୍ଲାଣ୍ଟେସନ୍ ବୋଲି କୁହାଯାଇଥାଏ। କିନ୍ତୁ ନୋ ଏଣ୍ଟ୍ରିର ବୋର୍ଡ଼ ମାରା ହେଇଛି, ତେଣୁ ଭିତରକୁ ଯାଇ ହେବନି। ବର୍ଷା ପଡ଼ିବା ଆରମ୍ଭ ହୋଇଗଲାଣି। ଦେଖନ୍ତୁ, ଗୋଟେ ଇନ୍ଦ୍ରଧନୁ ବି ବାହାରିଛି। ଏଇଟା ହେଲା ଦୁଧାରୀ ଗାଁ, ଏଇ ପାଖର ବଡ଼ ଜାଗା। ଯେମିତି ଦେଖିପାରୁଛନ୍ତି, ଏଇପଟ ରାସ୍ତା ବହୁତ ଆଇସୋଲେଟେଡ୍ ଅଛି। ଗାଡ଼ି ମଟର କାଁ ଭାଁ ଯିବା ଆସିବା କରୁଛି। ଦୁଧାରୀ ଘାଟି ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ଡାହାଣ ପଟରେ ଦେଓମାଳିର ପାହାଡ଼ ସବୁ ଦେଖାଗଲାଣି। କୋରାପୁଟ ଏକ ପାହାଡ଼ିଆ ଜାଗା, ତେଣୁ ଯେଉଁଆଡ଼େ ଗଲେ ବି ଏମିତି ଅଙ୍କା ବଙ୍କା ଘାଟି ରାସ୍ତା ସବୁ ଦେଖିବାକୁ ପାଇବେ। ଏମିତି ରାସ୍ତା ହେଇକି ଯିବା ଏବଂ ନିଜେ ଗାଡ଼ି ଚଲାଇବାର ଅନୁଭୂତି ତ ନିଆରା। ଏଇଠି ଦୁଇଟା ଉଚ୍ଚା ପାହାଡ଼ର ମଝିରେ ହେଇକି ରାସ୍ତା ଯାଇଛି। ସାମ୍ନାରେ ସୁନ୍ଦର ପାହାଡ଼ ସବୁ ଦେଖାଗଲାଣି।
In 200 meters, turn.
ଓ କ'ଣ ସୁନ୍ଦର ଭ୍ୟୁ! ଯେମିତି କୁହନ୍ତି ନା, ବେଳେବେଳେ ଗନ୍ତବ୍ୟସ୍ଥଳ ଠାରୁ ଯାତ୍ରା ଆହୁରି ସୁନ୍ଦର ହେଇଥାଏ। ଆଜି ତ ସେଇଭଳିଆ ହିଁ ଲାଗୁଛି। ବର୍ଷା ଦିନର ସବୁଜିମାରେ ଚାରିଆଡ଼େ ସବୁଜ ଦେଖାଯାଉଛି। ଶୀତ ଦିନରେ ଆସିଲେ ଏଇ ଜାଗା ସୁନେଲି ରଙ୍ଗରେ ନିଶ୍ଚୟ ଅଲଗା ଦେଖାଯାଉଥିବ। ଏଇଠି କିଛି ଗାଡ଼ି ଅଟକିଛି ଆଉ ଡାହାଣ ରାସ୍ତାରେ 3 କିଲୋମିଟର ପରେ ପୁଟସିଲ୍ ଗାଁ ପଡ଼ିବ। ଏଇ ଜାଗା ବି ସୁନ୍ଦର ହେଇଛି। ଘାଟିରୁ ଓହ୍ଲେଇକି ଏବେ ଟିକେ ସମତଳ ଜାଗାରେ ଅଛୁ ଆଉ ଏଇଠି ନଦୀର କଡ଼ରେ କଡ଼ରେ ଚାଷ ଜମି ସବୁ ରହିଛି। ଏଇଟା ହିଁ ସେଇ ଦୁଧାରୀ ନଦୀ, ଯେଉଁଟାକି ୱାଟରଫ୍ରଣ୍ଟ ହେଇକି ବହିଛି। ଏଇ ସାଇଡ଼୍ରେ ବହୁତ ସମୟ ହେଲା ଘର ଦ୍ୱାର କିଛି ଦେଖାଯାଏନି, ତେଣୁ ଦୂରରୁ ଲୋକମାନେ ଆସିକି ଏଇଠି ଚାଷ କରୁଛନ୍ତି। ଏଇ ରାସ୍ତା ହେଇକି ଆମେ ଏଇଠି ପହଞ୍ଚିଲୁ। ୱାଟରଫ୍ରଣ୍ଟକୁ ଆଉ ଅଳ୍ପ ବାଟ ହିଁ ରହିଲା। ଏ ସୁନ୍ଦର ଜାଗାରେ ଛୋଟ ବ୍ରେକ୍ ନେଇକି ପୁଣି ଆଗକୁ ଯିବା। ଫାଙ୍କା ଜାଗା ଆଉ ରାସ୍ତା ଭଲ ଅଛି ବୋଲି କିଛି ଟୁରିଷ୍ଟ ଗାଡ଼ି ବହୁତ ସ୍ପିଡ଼ରେ ଯାଉଛନ୍ତି। କିନ୍ତୁ ଏମିତିକା ସ୍ପିଡ଼ରେ ଗଲେ କ'ଣ ପ୍ରାକୃତିକ ଦୃଶ୍ୟକୁ ଏନ୍ଜୟ କରିପାରିବେ? ଅଫ୍ ସିଜନ୍ ପାଇଁ ବର୍ତ୍ତମାନ ସୁଦ୍ଧା ଆମେ ସେତେ ବେଶୀ ଟୁରିଷ୍ଟ ଗାଡ଼ି ଇଆଡ଼େ ଦେଖିବାକୁ ପାଇନୁ। ଯେମିତି ଆରମ୍ଭରେ କହୁଥିଲି, ଦେଓମାଳି କି ଡୁଡୁମା ତୁଳନାରେ ଏହା ସେତେ ଜଣାଶୁଣା ଜାଗା ନୁହଁ, ତେଣୁ ଏଇଠି ସେତେ ବେଶୀ ଟୁରିଷ୍ଟ ଭିଡ଼ ନାହିଁ। ତେଣୁ କମ୍ କୋଳାହଳରେ ଏଇଠି ପ୍ରକୃତି କୋଳରେ କିଛି ସମୟ ଶାନ୍ତିରେ ବିତେଇ ପାରିବେ। ଏଇ ଜାଗା ତ ପାହାଡ଼ିଆ ଅଛି, କିନ୍ତୁ ରାସ୍ତା କଡ଼କୁ ଲାଗିକି କିଛି ସମତଳ ଜାଗା ଅଛି, ଯେଉଁଠି ବିଭିନ୍ନ ପ୍ରକାର ଚାଷ କାମ କରାହେଇଛି। ତା ଛଡ଼ା ପାହାଡ଼ ଉପରେ ବି ଜାଗା ଜାଗାରେ ଚାଷ କାମ କରାହେଇଛି।
Your destination is on the left.
ତ ଫାଇନାଲି ପୁଟସିଲ୍ର ୱାଟରଫ୍ରଣ୍ଟ ଆସିଗଲା। ଏଇଠି ଗୋଟେ ଛୋଟ ପୋଲ ଅଛି ଏବଂ ତା ତଳେ ଦୁଧାରୀ ନଈ ବହୁଛି। ବର୍ଷା ଦିନେ ପୋଲ ଉପରେ ପାଣି ବହିକି ଜାଗା ଜାଗାରେ ପିଚୁ ଛାଡ଼ି ଯାଇଛି। ସେ ସମୟରେ ଏ ରାସ୍ତା ବନ୍ଦ ହେଇଯାଉଥିବ। ଅଣଓସାରିଆ ପୋଲ ପାଇଁ ଏଇଠି ରାସ୍ତା ପତଳା ହେଇଯାଇଛି ଆଉ ନଦୀର ଧାର ରାସ୍ତାକୁ ଲାଗିକି ହିଁ ବହୁଛି। କିଛି ସପୋର୍ଟ ବାରିକେଡ୍ ବି ନାହିଁ। ଏବେ ଦେଖନ୍ତୁ ପୁଟସିଲ୍ ୱାଟର ଫ୍ରଣ୍ଟର ଭ୍ୟୁ। ଦେଖନ୍ତୁ କେତେ ସୁନ୍ଦର ଜାଗା ହେଇଛି। ଚାରିଆଡ଼େ ଉଚ୍ଚା ଉଚ୍ଚା ପାହାଡ଼, ମଝିରେ ସମତଳ ଜାଗା, ଯେଉଁଠି କୁଳୁକୁଳୁ ନାଦ କରି ଏଇ ନଦୀଟି ବହିଯାଉଛି। ବର୍ଷା ଦିନର ସବୁଜିମା ତ ଏହାର ସୁନ୍ଦରତାକୁ ଦ୍ୱିଗୁଣିତ କରିଦେଉଛି। ଯାହା ହଉ, ଜାଗା କିନ୍ତୁ ବହୁତ ସଫା ଅଛି, କେଉଁଠି ବି କିଛି ଅଳିଆ ଦେଖିବାକୁ ପାଇଲୁନି। ପର୍ଯ୍ୟଟକଙ୍କ ସୁବିଧା ଦୃଷ୍ଟିରୁ ବର୍ତ୍ତମାନ ସୁଦ୍ଧା ଏପଟ ସାଇଡ଼୍ ସେତେ ବେଶୀ ଡେଭଲପ୍ ହେଇନି, ତେଣୁ ଆପଣଙ୍କୁ ନିଜର ବ୍ୟବସ୍ଥା କରିବାକୁ ପଡ଼ିବ। ବାଟରେ ସେତେ ବେଶୀ ବଡ଼ ଦୋକାନ ବି ଦେଖିବାକୁ ମିଳିଲାନି। ଏ ନଦୀଟି ଦେଓମାଳି ପଟରୁ କୋରାପୁଟ ପଟକୁ ବହିଛି। ଏଇଠି ଗୋଟେ ସୁନ୍ଦର ଇନ୍ଦ୍ରଧନୁ ବି ବାହାରିଛି। ବର୍ଷା ଦିନରେ ଆସିଲେ ହିଁ ଏମିତି ଦୃଶ୍ୟ ଦେଖିବାକୁ ପାଇବେ। ବର୍ଷା ପୁଣି ଥରେ ଆରମ୍ଭ ହେଇଗଲାଣି। ଏଇ ବାଁରେ ଥିବା ପାହାଡ଼ ଦେଓମାଳି ଗଲାବେଳେ ଯେଉଁ ପାହାଡ଼ ଦେଖାଯାଏ, ସେଇଭଳିଆ ହିଁ ଦେଖାଯାଉଛି। ପ୍ରଥମେ ତ ମୁଁ ଭାବୁଥିଲି ଏଇଟା ସେଇ ପାହାଡ଼ ହିଁ, ଯେଉଁଟାକି ଏବେ ପାଖରୁ ଦେଖାଯାଉଛି, କିନ୍ତୁ ପ୍ରକୃତରେ ସେଇଟା ଅଲଗା ପାହାଡ଼। ଏଇଠୁ ଦେଓମାଳି ପ୍ରାୟ 6 କିଲୋମିଟର ଦୂରରେ ଅଛି। ମୁଁ ଦେଖୁଛି ବର୍ଷା ପରେ ପରେ ତ ଏବେ ଆକାଶ ବହୁତ ସ୍ୱଚ୍ଛ ଅଛି। ତା ସହିତ ଖଣ୍ଡ ଖଣ୍ଡ ମେଘମାନଙ୍କ ମଧ୍ୟରୁ ଯେଉଁ ସୂର୍ଯ୍ୟ ଆଲୋକ ଆସୁଛି, ସେଥିରେ ରଙ୍ଗ ଟିକେ ଅଲଗା ହିଁ ଦେଖାଯାଉଛି। ଖରା କି ଶୀତ ଦିନର ଆଲୁଅ ଠାରୁ ଏହା ନିଶ୍ଚୟ ଅଲଗା। ବର୍ତ୍ତମାନ ଆମେ ଏଇଠୁ ପୁଟସିଲକୁ ବାହାରିଲୁ, ଯେଉଁଟାକି ଏଇଠୁ 4 କିଲୋମିଟର ଦୂରରେ ଅଛି। ଏଠାକାର ଅନ୍ୟତମ ଆକର୍ଷଣ କୋରାପୁଟର ଇକୋ ରିଟ୍ରିଟ୍ ଏଇ ପୁଟସିଲରେ ହିଁ ହେଉଛି। ତେଣୁ ଇକୋ ରିଟ୍ରିଟ୍କୁ ଯିବାକୁ ହେଲେ ଏଇ ରାସ୍ତା ହେଇକି ଯିବାକୁ ପଡ଼ିବ। ଏପଟ ରାସ୍ତା ଟିକେ ପତଳା ଅଛି। ଏଠିକାର ଇକୋ ରିଟ୍ରିଟ୍ରେ ରହିବାର ଦାମ ଦିନ ପିଛା 7000 ଟଙ୍କାରୁ ଆରମ୍ଭ ହେଉଛି, ଯେଉଁଥିରେ କି ଆପଣଙ୍କ ରହିବାର ଏବଂ ଖାଇବାର ସମସ୍ତ ଫି ଇନକ୍ଲୁଡେଡ଼ ରହୁଛି। ଏଇଟା ପୁଟସିଲ ଗାଁରୁ ୱାଟର ଫ୍ରଣ୍ଟର ଭ୍ୟୁ। ଶୀତଦିନ ସମୟରେ କୋରାପୁଟ ଇକୋ ରିଟ୍ରିଟ୍ ଏଇ ପୁଟସିଲରେ ହିଁ ହେଉଛି, ତେଣୁ ସେ ସମୟରେ ଆସିଲେ ଏଠି ରାତ୍ରି ଯାପନ ବି କରିପାରିବେ। ସମୟ ବର୍ତ୍ତମାନ ସନ୍ଧ୍ୟା 5ଟା ବାଜିଲାଣି। ସୂର୍ଯ୍ୟାସ୍ତ ପାଇଁ ଢେର ସମୟ ରହିଛି, କିନ୍ତୁ ବର୍ଷା ଦିନ ପାଇଁ ଚାରିଆଡ଼ ଅନ୍ଧାର ହେଇଗଲାଣି। ବର୍ଷା ଦିନରେ ଆସିଲେ ଏଇଟା ଗୋଟେ ଡିସଆଡ଼ଭାଣ୍ଟେଜ୍ କି କେଉଁ ଦିନ ବି କ୍ଲିଅର ସୂର୍ଯ୍ୟାସ୍ତ ଦେଖିବାକୁ ମିଳିଲାନି। ନହେଲେ ଏଇଭଳିଆ ସୁନ୍ଦର ଜାଗାରେ ସୂର୍ଯ୍ୟାସ୍ତର ଦୃଶ୍ୟ ବହୁତ ସୁନ୍ଦର ହେଇଥାନ୍ତା। ପ୍ରଥମ ଥର ପାଇଁ ଆସିଥିଲେ ବି ପୁଟସିଲ ମୋତେ ଭଲ ଲାଗିଲା। ସୁନ୍ଦର ଜାଗା, ପାହାଡ଼, ପର୍ବତ, ନଦୀ, ଝରଣାର ପ୍ରାକୃତିକ ପରିବେଶରେ ଭରପୁର। ଆପଣ ଯଦି ଆଗରୁ କୋରାପୁଟ ଆସିକି ଦେଓମାଳି ବୁଲି ଯାଇ ସାରିଛନ୍ତି, ତ ନେକ୍ସଟ ଭିଜିଟ୍ରେ ଏଇଠି ଆସିପାରିବେ। ନିଶ୍ଚୟ ଗୋଟେ ଅଲଗା ଅନୁଭୂତି ନେଇକି ଯିବେ। ଏଇ କୋରାପୁଟର ପୁଟସିଲ ଆପଣଙ୍କୁ କେମିତି ଲାଗିଲା ଏବଂ ୟା ବିଷୟରେ ଆଉ କିଛି ଜାଣିବାର ଥିଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବାଏ, ନେକ୍ସଟ ଭିଡ଼ିଓ ପାଇଁ ଦେଖା।